ରକ୍ତଦାନ ମହତ ପୁଣ୍ୟ। ବୁନ୍ଦାଏ ରକ୍ତରେ କାହାର ଜୀବନ ବଞ୍ଚିଯିବ। ତେବେ ରକ୍ତଦାନକୁ ନେଇ ଆରମ୍ଭ ହୋଇଛି ଗୋଟେ ସୁନ୍ଦର ପ୍ରୟାସ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ରକ୍ତଦାନ ଏକ ମହତ ଦାନ। ବୁନ୍ଦାଏ ରକ୍ତ ଲାଗି ହସି ଉଠୁଥିବା ଜୀବନ ଲାଗି ରକ୍ତଦାନ କରିବା ନିହାତି ଦରକାର। ତୁମରି ରକ୍ତରେ କାହାର ଜୀବନ ବଞ୍ଚିଲେ ସେ କର୍ମ ହେବ ତୁମର ଶ୍ରେଷ୍ଠ କର୍ମ। ଏହି ପରିପ୍ରେକ୍ଷୀରେ ଏହି ମହତ କାର୍ଯ୍ୟକୁ ରୂପରେଖ ଦେବା ଲାଗି ସର୍ବନେତ୍ର ଫାଉଣ୍ଡେସନ ପକ୍ଷରୁ ରବିବାର ସ୍ଥାନୀୟ ପଟିଆ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିଲାଗି ଶହ ଶହ ସଂଖ୍ୟାରେ ରକ୍ତଦାତାମାନେ ଉପସ୍ଥିତ ରହି 96 ୟୁନିଟ୍ ରକ୍ତ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀପ୍ରିୟା ପରିଡ଼ା ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଏଭଳି ଆଗକୁ ମହତ କାର୍ଯ୍ୟ କରିବା ଲାଗି ପ୍ରୋତ୍ସାହନ ଦେବା ସହ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ସର୍ବନେତ୍ର ଫାଉଣ୍ଡେସନର ଅଧ୍ୟକ୍ଷ ତୁଷାର ରଞ୍ଜନ ପଣ୍ଡା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ପରାମର୍ଶଦାତା ଅନନ୍ତ ନାରାୟଣ ସାହୁ ଉପସ୍ଥିତ ଥିଲେ।
ରବୀନ୍ଦ୍ର ସ୍ୱାଇଁ। ସଚି ସାହୁ। ସୌଦାଗର ଜେନା।
ଖୁସି ଲାଗୁଛି ଆମ ଅଞ୍ଚଳ ପାଇଁ ଗୋଟେ ଏତେ ସୁନ୍ଦର ଗୌରବମୟ ସମୟ ବର୍ତ୍ତମାନ। ଆଉ ରକ୍ତଦାନଟା ନିହାତି ଦେବା ଦରକାର, ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଆଜି ଏ ପୁଣ୍ୟ କାମ ଆମର ଅଞ୍ଚଳର ଜଣେ ଯୁବକ ଜଣେ, ସିଏ ବି ଆଜି ନିଜେ ପ୍ରମାଣ କରି ଦେଖିଛନ୍ତି ଯେ ଏଇ ଯେଉଁ ପ୍ରୋଗ୍ରାମ୍, ଏଇ ଯେଉଁ ଫାଉଣ୍ଡେସନ୍ ତରଫରୁ ଏଇ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଗତ ବର୍ଷ ଏଇ ପ୍ରୋଗ୍ରାମଟି ସେ ଆରମ୍ଭ କରିଥିଲେ ତାଙ୍କ ଝିଅର ଜନ୍ମଦିନ ଉପଲକ୍ଷେ। ଯାହା ହଉ, ଆଜିକାଲି ଜେନେରେସନ୍ ଯେଉଁ ବାପା ମା' ପିଲାମାନଙ୍କ ପାଇଁକି କେକ୍ କାଟିକିରି ସେଲିବ୍ରେଟ୍ କରୁଛନ୍ତି ଜନ୍ମଦିନ, କିନ୍ତୁ ସିଏ ଗୋଟେ ମାନେ ଉନ୍ନତ ଚିନ୍ତାଧାରା କଲେ ଯେ ରକ୍ତଦାନ କରିକି ତାଙ୍କ ଝିଅର ସେଲିବ୍ରେଟ୍ କରିବା ପାଇଁ, ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଫାଉଣ୍ଡେସନ୍ ନେତ୍ର ସର୍ବନେତ୍ର ଫାଉଣ୍ଡେସନ୍ ତରଫରୁ ଯେଉଁ ପ୍ରୋଗ୍ରାମ୍ ହେଉଛି, ସର୍ବନେତ୍ର ଫାଉଣ୍ଡେସନ୍ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ବହୁତ ଭଲ ପ୍ରୋଗ୍ରାମଟି କରୁଛନ୍ତି। ଆଉ ଏମିତି ଜାରି ରଖନ୍ତୁ, ପ୍ରତିବର୍ଷ ଏମିତି ପ୍ରୋଗ୍ରାମ୍ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏମିତି ରକ୍ତଦାନ କରି ସେ ଯୁବକମାନଙ୍କୁ, ଆଗାମୀ ପିଢ଼ି ଯୁବକମାନଙ୍କୁ ସେ ଏଇ ଗୋଟେ ପ୍ରୋତ୍ସାହିତ କରନ୍ତୁ, ସେମାନଙ୍କୁ ପ୍ରେରଣା ଦିଅନ୍ତୁ, ସମସ୍ତେ ବି ଏଇ ମହତ କାମ ସବୁ ଇନଭଲ୍ଭ ରୁହନ୍ତୁ। ଏତିକି କହିବି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ପଟିଆ ଅନ୍ତର୍ଗତ ସିଏଚ୍ସିରେ କରିଥିଲେ। ତା ସହିତ ଯେଉଁମାନେ ଅଛନ୍ତି କାମ କରିବା ପାଇଁ, ୟା ସହିତ ଗୋଟେ ଟିମ୍ରେ କାମ କରୁଛନ୍ତି, ଏହାର ସହିତ ତୁଷାର ପଣ୍ଡା ଏବଂ ତାଙ୍କର ଟିମ୍, ମୁଁ ଆଜି ଦେଖିଲି ସେମାନେ ବ୍ଲଡ଼ ଡୋନେସନ୍ ବି କରେଇଛନ୍ତି, ତା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ବି ଆସିଥିଲେ, ଆମର ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପରିଡ଼ା ଭଉଣୀ ଏବଂ ଅନ୍ୟାନ୍ୟ ସମସ୍ତେ ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀମାନେ, ସେମାନେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ରକ୍ତର ବହୁତ ଆବଶ୍ୟକତା ରହିଛି, ରକ୍ତର ବିକଳ୍ପ ନାହିଁ। ବର୍ତ୍ତମାନ ରକ୍ତର ବହୁତ ଆବଶ୍ୟକତା ବିଭିନ୍ନ ହସ୍ପିଟାଲ, ଅନ୍ୟାନ୍ୟ ସବୁ ଜାଗାରେ ଆମେ ଦେଖୁଛେ। ତେଣୁ ରକ୍ତଦାନ ମହତଦାନ। ତେଣୁ ରକ୍ତଦାନ ପାଇଁ ଯୁବବନ୍ଧୁମାନେ ଆଗେଇ ଆସିଥିଲେ, ଆଜି ରକ୍ତଦାନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବି। ତା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବ୍ରତୀ ଥିବା ସର୍ବନେତ୍ର ଫାଉଣ୍ଡେସନକୁ ମୁଁ ଶୁଭେଚ୍ଛା ଜଣାଉଛି। ଲୋକଙ୍କ ସହିତ ରହି ଲୋକଙ୍କ ପାଇଁ କାମ କରିବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ସଂସ୍ଥାର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଶା କରୁଛି ସବୁ ଯୁବବନ୍ଧୁମାନେ ଏକତ୍ରିତ ହେଇ ସମାଜର ସେବା ପାଇଁ କାମ କରିବେ ଏବଂ ସେଥିପ୍ରତି ଆମର ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ସେମାନେ ଆମକୁ ଆମନ୍ତ୍ରିତ କରିଥିବାରୁ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଧନ୍ୟବାଦ।
ବିଜୟିନୀ ମହାପାତ୍ର ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଦୂତୀଚାନ୍ଦ ଟିଭି।